ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my channel Odia vlogger Chumi. ଆଜିର ଏଇ ଗୋଟିଏ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ ସବୁ କ'ଣ କ'ଣ ପନିପରିବା ଲଗା ହେଇଛି। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଯିବା ବାଡ଼ିକୁ, ଦେଖିବା କ'ଣ କ'ଣ ସବୁ ବାଡ଼ିରେ ଆମର ଲଗା ହେଇଛି। ଫାଷ୍ଟ ଦେଖନ୍ତୁ, ଆମର ସବୁ କଦଳୀ ଗଛ। ବାଡ଼ି ସାଇଡ଼୍ରେ ଚାରିପଟେ ସବୁ ବହୁତ ଗୁଡ଼ିଏ କଦଳୀ ଗଛ ଆମର ଲଗା ହେଇଛି। ଏଇଠି ଗୋଟେ କଦଳୀ ବି ଫଳିଛି। ଏ ଭିତରେ ସବୁ କଦଳୀ ଫଳିଛି, ଦେଖାଯାଉନି କ୍ଲିୟର। ଏଠୁ ଷ୍ଟାର୍ଟ କରିବା। ଏଠି ସବୁ ଆମର ବିନ୍ସ ଗଛ ଲଗା ହେଇଛି, ଦେଖନ୍ତୁ। ଏଠି ସବୁ ଆମର ବାଇଗଣ ଗଛ। ଏଠି କିଛି ଫୁଲ ଗଛ ମୁଁ ଲଗେଇଛି, ବହୁତ ବଢ଼ିଆ ଫୁଲ ଫୁଟିଛି ଏଠି। ଏଠି ଆମର ଆଖୁ ଗଛ ଅଛି, ଏଠି କଖାରୁ ଗଛ, ବୋଇତାଳୁ ହେଇଛି, ଦେଖନ୍ତୁ ହେଇଛି ବୋଇତାଳୁ ସବୁ ବହୁତ ଗୁଡ଼ିଏ ଭିତରେ ହେଇଛି, ଦେଖାଯାଉନି କିନ୍ତୁ ଭିତରେ ବହୁତ ହେଇଛି। ଏଠି ସାଇଡ଼୍ରେ ସବୁ ପୋଇ ଗଛ ଲଗା ହେଇଛି, ପୋଇ ଗଛ ମଝିରେ ସବୁ କାକୁଡ଼ି ଗଛ ଲଗା ହେଇଛି। ଏ ଛୋଟ ଛୋଟ ଗଛ ସବୁ ଉଠିଛି। ଏଠି ଆମର ସବୁ କଲରା ଗଛ।
ଏମିତି ଆମ ବାଡ଼ିରେ ତ ଏମିତି କିଛି କିଛି ପନିପରିବା ଅଛି। ଆପଣ ବି ଏମିତି କିଛି କିଛି ଲଗାନ୍ତୁ। ନିଜ ବାଡ଼ିରେ ପରିବାଟା ଖାଇବା ଭଲ ଦେହ ପାଇଁ। କିନ୍ତୁ ଯେଉଁ ଚାଲାଣୀ ପରିବା ମିଳୁଛି ଆମକୁ ମାର୍କେଟରୁ, ସେ ପରିବାଟା ଖାଇବା ଦେହ ପାଇଁ ଏତେ ଭଲ ନୁହଁ।
ଏଠି ଆମର କିଛି ଧନିଆ ପତ୍ର ଗଛ ଲଗା ହେଇଛି। ସବୁଟା ଉଠି ନାହିଁ, ଯେତିକି ବି ଉଠିଛି ଭଲ ଉଠିଛି। ଆମର ଏଠି ଆଉ ଗୋଟେ ବାଡ଼ି ଅଛି, ଚାଲନ୍ତୁ ଦେଖିବା ସେ ବାଡ଼ିରେ ସବୁ କ'ଣ କ'ଣ ହେଇଛି ପନିପରିବା। ତମେ ସବୁ କୋଉଠି ଗାଇଛ? ବୁଲିତେ କୋଉଠି ଏଣ କୋଉଠି ଖେଳିବେ? ଦେଖନ୍ତୁ, ଏଠି ସବୁ ବିନ୍ସ ଗଛ କେତେ ସୁନ୍ଦର ହେଇଛି। ଏଇଟା ସବୁ ଭେଣ୍ଡି ଗଛ। ଏଇଟା ଅମୃତଭଣ୍ଡା ଗଛ ହେଇଛି, ଅମୃତଭଣ୍ଡା। ଏଠି କୋବି ଗଛ ଲଗା ହେଇଛି, ଓଲକୋବି ଗଛ ଟିକେ ଟିକେ ଫଳିଛି। ଓଲକୋବି ଗୁଡ଼ାକ ଅଳ୍ପ ଟିକେ ଟିକେ ଫଳିଛି। ଏଇଟା କୁନ୍ଦୁରି ଗଛ, କୁନ୍ଦୁରି ହେଇଛି, କୁନ୍ଦୁରି ଗଛ ଏଇଟା। ଟମାଟୋ ଗଛ, ଟମାଟୋ ସବୁ ହେଇଛି। ଟମାଟୋ ଦେଖନ୍ତୁ, ଛୋଟ ଛୋଟ ଟମାଟୋ ସବୁ ହେଇଛି। ଏଠି ବି କିଛି କଲରା ଗଛ ଲଗା ହେଇଛି। ଏଠି ବାଇଗଣ ଗଛ। ଆଉ କ'ଣ ହେଇଛି ଦେଖିବା। କିଛି ମୂଳା ଗଛ ଏଠି। ଏଠି ସବୁ ଏବେ ସବୁ ବାଇଗଣ ଗଛ ଲଗା ହେଇଛି, ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି, ବଢ଼ି ନାହିଁ। ଏ ଗଛଟା ଆଗରୁ ଲଗା ହେଇଥିଲା ଗୋଟେ, ସେଥିପାଇଁ ଟିକେ ବଡ଼ ହେଇଯାଇଛି। ମାନେ ଏଇଟା ସବୁ ଛୋଟ ହେଇଛି ଗଛ ଗୁଡ଼ାକ। ଏଠି ଶାଗ, କୋଶିଳା ଶାଗ। ଏଠି ପିଆଜ ଲଗା ହେଇଛି। ଏଠି ବାଇଗଣ ଗଛରେ ବାଇଗଣ ନାହିଁ, ସରିଯାଇଛି। ଛୋଟ ବାଇଗଣ ଗୋଟେ ହେଇଛି, ଛୋଟଟେ। ଏଠି କଳମ ଶାଗ ଦେଖନ୍ତୁ, କେତେ ସୁନ୍ଦର କଳମ ଶାଗ ହେଇଛି।
ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଏବେ ଦେଖେଇବି। ଆମର ଗୋଟେ ବରକୋଳି ଗଛ ହେଇଛି। ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଏ ଗଛ ଥିବ।
ଦେଖନ୍ତୁ, ବରକୋଳି ବହୁତ ଗୁଡ଼ିଏ ହେଇଛି, କିନ୍ତୁ ଏଇଟା ପାଚି ନାହିଁ କୋଳି ଗୁଡ଼ା, କିନ୍ତୁ ହେଇଛି ଦେଖନ୍ତୁ।
ହେଇଛି, ବହୁତ ଗୁଡ଼ିଏ କୋଳି ହେଇଛି। ଯେଉଁମାନଙ୍କର ଇଚ୍ଛା ଥିବ ବରକୋଳି ଖାଇବା ପାଇଁ, ତାହେଲେ ଆସନ୍ତୁ। ଏଇଟା ପାଚିଗଲେ ବହୁତ ବଢ଼ିଆ ଟେଷ୍ଟି କୋଳି। ଏଇଟା ପାଚିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ପାଚିଗଲେ ଏଇଟା ବହୁତ ଟେଷ୍ଟ ଲାଗେ। ଏଇଠି ଆମର ଲଙ୍କା ଗଛ, ଲଙ୍କା ହେଇଛି ଦେଖନ୍ତୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।